ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଏକଦମ ବିନ୍ଦାସ ଅଛି। ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ଆଜିର ବ୍ଲଗରେ ଆମେ କୋଉଠିକି ଯାଉଛୁ, ଆପଣମାନେ ତ ଥମ୍ବନେଲରୁ ଆଇଡ଼ିଆ ନେଇସାରିବେଣି। ତ ଚାଲନ୍ତୁ, ଆଜି ସେଇ ଜାଗାକୁ ଯିବା, ଏକ୍ସପ୍ଲୋର କରିବା, କ'ଣ ସବୁ ନୂଆ ନୂଆ ଜିନିଷ ରହିଛି ଆଉ ବହୁତ କିଛି ଜିନିଷ ଆପଣଙ୍କୁ ଏ ଭିଡ଼ିଓରେ ଦେଖିବାକୁ ମିଳିବ ଆଉ ଶିଖିବାକୁ ମିଳିବ। ତ ଚାଲନ୍ତୁ, ଏକ୍ସପ୍ଲୋର କରିବା, ଆସିବା। ଫାଇନାଲି ମୁଁ ଏବେ ଆସିକି ମ୍ୟୁଜିୟମରେ ପହଞ୍ଚିଗଲି। ଚାଲନ୍ତୁ, ଏବେ ଭିତରକୁ ଯିବା, କ'ଣ ସବୁ ରହିଛି ଦେଖିବା। ଟିକେଟ୍ ଫିକେଟ୍ ହେବ କି? ତ ପ୍ରଥମେ ଆପଣଙ୍କୁ ଏଣ୍ଟ୍ରି କରୁ କରୁ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିବ, ଯେଉଁ ସାଇଡ଼୍ରେ ଦୁଇପଟେ ଆପଣଙ୍କର ପାର୍କ ରହିଛି। ସେଠି ଏବେ ଏଣ୍ଟ୍ରି କରାଯାଉନି। ପାର୍କଟା ଖାଲି ଆମକୁ ଶୋ କରିବା ପାଇଁ, ସୁନ୍ଦର ରଖିବା ପାଇଁ ବନାଯାଇଛି, କିନ୍ତୁ ତା ଭିତରକୁ ଆପଣମାନେ ଏଣ୍ଟ୍ରି କରିପାରିବେନି। ତ ଏଇଠି ଦେଖିପାରୁଥିବେ ଆପଣମାନେ, ପାର୍କର ଭ୍ୟୁ କିଛି ଏମିତି ରହିଛି। ଦୁଇପଟ ସାଇଡ଼୍ରେ ପାର୍କ ରହିଛି, ବାଁ ପଟେ ଡାହାଣ ପଟେ ଦୁଇପଟେ ରହିଛି। ମୁଁ ଏବେ ଆସିକି ପହଞ୍ଚିଗଲି ଏଣ୍ଟ୍ରି ଗେଟ୍ ପାଖରେ। ଚାଲନ୍ତୁ, ଏବେ ଭିତରକୁ ଯିବା। ଏବେ ଏଠି ଦେଖନ୍ତୁ, ଏଇଠି ଲେଖା ହେଇଛି ବାଁ ପଟକୁ ଯିବା ପାଇଁ, ତ ଏଇପଟେ ଆମେ ଯିବା। ଆଉ ଦେଖନ୍ତୁ, ଏଇସବୁ ଯେଉଁ ପାର୍କ ଗୁଡ଼ିକ ଦେଖାଯାଉଛି, ଏ ସବୁ ଘରର ମଝିରେ କିନା ରହିଛି। ଆଉ ଭିତରକୁ ଆପଣମାନେ ଯାଇପାରିବେ ନାହିଁ। ଚାରିପଟେ ପୁରା କାଚର ୱାଲ୍ ବନାଯାଇଛି, ତ ଗ୍ଲାସ୍ ଲାଗିଛି, ସେଥିପାଇଁ ଆପଣ ଖାଲି ଏନ୍ଜୟ କରିପାରିବେ ଯାହା ଆଖିରେ ଦେଖିକି, ତା ପାର୍କ ଭିତରକୁ ଯାଇପାରିବେ। ପ୍ରଥମେ ଏଣ୍ଟ୍ରି କରୁ କରୁ ଆପଣମାନଙ୍କୁ ଦେଖାଯିବ ଗୋଟେ ଆକ୍ୱାରିୟମ୍, ଯେଉଁଥିରେ କି ସୁନ୍ଦର ସୁନ୍ଦର ମାଛମାନେ ରହିଛନ୍ତି। ପାଣି ଗୁଡ଼ା ଟିକେ ଅସନା ହେଇଗଲାଣି, ସେଥିପାଇଁ ମାଛ କ୍ଲିଅର ଦେଖାଯାଉନାହାନ୍ତି। ଏଠି ଆପଣମାନେ ଦେଖିପାରୁଥିବେ, ଲିଟିଲ୍ ସୁଇଫ୍ଟ ନାମକ ଗୋଟେ ପକ୍ଷୀକୁ ରଖାଯାଇଛି। ଫାଷ୍ଟ ଗେଟ୍ ଭିତରେ ପଶୁ ପଶୁ ମୋତେ କିଛି ଏମିତି ଦୃଶ୍ୟ ଦେଖିବାକୁ ମିଳିଲା, ଯେଉଁଟାକି ମୋତେ ବହୁତ ସୁନ୍ଦର ଲାଗିଥିଲା। ଆପଣମାନେ ବି ଦେଖନ୍ତୁ, ଏଠି ଆର୍ଟିଫିସିଆଲରେ ସବୁ ବନାଯାଇଛି ଆଉ ପୁରା ରିଏଲିଷ୍ଟିକ୍ ଲାଗୁଛି। ଏଠି କିଛିଟା ଜିନିଷ ସବୁ ରଖାଯାଇଛି। ମ୍ୟୁଜିୟମ୍ ଯେହେତୁ, ବହୁତ ପୁରୁଣା ଜିନିଷ ଗୁଡ଼ିକ ରଖାଯାଇଛି। ଆଉ ସାଇଡ଼୍ରେ ଦେଖୁଥିବେ, ଗୋଟେ ଭଙ୍ଗା ମୋବାଇଲ ବି ଥୁଆ ହେଇଛି କାହାର। ତ ଏଠି ଗୋଟେ ଏଲିଫ୍ୟାଣ୍ଟର ସ୍କଲ୍ ଥୁଆ ହେଇଛି, ମାନେ ହାତୀର ଖପୁରୀ ରଖାଯାଇଛି। ଏଇଟା ପୁରା ଓରିଜିନାଲ ହାତୀର ଖପୁରୀ। ତ ଏଇଟାକୁ ମ୍ୟୁଜିୟମରେ ବହୁତ ଭଲ ଭାବରେ ସାଇତି କରି ରଖାଯାଇଛି। ତାପରେ ଏଠି ଆପଣମାନେ ଦେଖୁଥିବେ ବାମନ ଚୁଚୁନ୍ଦ୍ରା, ମାନେ ଗୋଟେ ଛୋଟ ଚୁଚୁନ୍ଦ୍ରାକୁ ରଖାଯାଇଛି। ଛୋଟବେଳେ କେମିତି ଦେଖାଯାଉଛି, ଆପଣମାନେ ଏଇ ଫଟୋରୁ ଦେଖିପାରୁଥିବେ। ତାପରେ ଏଠି ଆପଣମାନେ ବାଁ ପଟେ ଦେଖିବେ, ଗୋଟେ ଏଲଇଡି ସ୍କ୍ରିନ୍ ଲଗାଯାଇଛି, ଯେଉଁଥିରେ ବିଭିନ୍ନ ସଚେତନମୂଳକ ବାଣୀକୁ ପିକ୍ଚର ମାଧ୍ୟମରେ ଆମ ପାଖକୁ ପଠାଯାଉଛି। ସେହି ଏଲଇଡି ସ୍କ୍ରିନ୍ର ତଳେ ଆପଣମାନଙ୍କର ମନୋରଞ୍ଜନ ପାଇଁ ଲୁଡୁର ମଧ୍ୟ ବ୍ୟବସ୍ଥା ରହିଛି। ତ ଏଠି ଗୋଟେ ଦେଖିପାରୁଥିବେ, ତିମିର ଆର୍ଟିଫିସିଆଲ ବନାଯାଇଛି। ତିମି ମାଛର ଶରୀରକୁ, ତା ମୁଣ୍ଡ ଆଉ ଲାଞ୍ଜକୁ ଦେଖାଯାଇଛି। ତାହେଲେ ଟିକେ ଦେଖିବା ହାତ ମାରିକି। ଏଇଟା ତିମିଟା ହଲୁନି ବି। ଏ ଉଠୁ, ଏ ଆରେ ଉଠ ରେ, ଉଠୁ। ଏବେ ଚାଲନ୍ତୁ ଆଉ ଟିକେ ଆଗକୁ ଯିବା। ଆଗକୁ ଯାଉ ଯାଉ ସାମ୍ନାରେ ପଡ଼ିଯାଇଥିଲା ଝିଙ୍କ, ଯେଉଁଟାକି ପୁରା ଆର୍ଟିଫିସିଆଲରେ ବନା ହେଇଛି, କିନ୍ତୁ ରିଏଲିଷ୍ଟିକ୍ ଦେଖାଯାଉଛି। ମୁଁ କ୍ୟାମେରାଟା ବି ଟିକେ ଜୁମ୍ କରୁଛି, ଆପଣମାନଙ୍କୁ ଦେଖାଯିବ କେତେ ପୁରା ରିଏଲିଷ୍ଟିକ୍ ଲାଗୁଛି। ଦେଖନ୍ତୁ, ଏବେ ପୁରା ଝିଙ୍କ ଯେମିତି ଦେଖାଯାଉଛି, ସେମିତି ଦେଖାଯାଉଛି। ସେ ଖାଲି ଆଖି ମିଟକା ପକେଇଲେ ବଢ଼ିଆ ଦେଖାଯାଉଛି। ତ ଏଠି ଆପଣମାନେ ଦେଖିପାରୁଥିବେ, ଗୋଟେ ବ୍ଲାକ୍ ପାନ୍ଥରକୁ ଷ୍ଟାଚୁ ରୂପରେ ରଖାଯାଇଛି, ଯେଉଁଟାକି ପୁରା ରିଏଲ୍ ଲାଗୁଛି। ଏଠି ହାତ ମାରିବା ପାଇଁ ମନା ଅଛି, ତ ସେଥିପାଇଁ ଆମେ ହାତ ମାରିବାନି। କିନ୍ତୁ ଦେଖନ୍ତୁ, ପୁରା ରିଏଲ୍ ଦେଖାଯାଉଛି କି ନାହିଁ। ତ ଏଇ ଆର୍ଟିଫିସିଆଲଟି ହେଟା ବାଘର ଅଟେ। ହେଟା ବାଘ କେମିତି ଦେଖାଯାଏ, ଆପଣମାନଙ୍କୁ ଏଇଠୁ ପୁରା ଆକ୍ଚୁଆଲ ଭ୍ୟୁ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ପୁରା ରିଏଲ୍ ଲାଗୁଛି। ସତରେ ମୁଁ କହୁଛି, ଯେଉଁମାନେ ବି ବନେଇଛନ୍ତି ତାଙ୍କୁ ପୁରା ହ୍ୟାଟ୍ସ ଅଫ୍, ସାଲ୍ୟୁଟ୍। ପୁରା ରିଏଲ୍ ଦେଖା। ଆପଣମାନଙ୍କୁ ଦେଖାଯିବ ଗୋମୁହାଁ କୁମ୍ଭୀର। ଦେଖନ୍ତୁ, କୁମ୍ଭୀରର ପୁରା ଆକ୍ଟ ଷ୍ଟ୍ରକ୍ଚରଟା ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି।
ତମେ ଯାଇଛ ନା?
ଛୋଟ ବିଲେଇଟା ପୁରା। ଏଇଠିକି ଦେଖା, ଏଇଠିକି ଦେଖା, କେତେ ପୁରା ରିଏଲ୍ ଦେଖାଯାଉଛି। ବସିଛି ଏମିତି, ଦେଖିପାରୁଥିବେ ଆପଣମାନେ, ପୁରା ରିଏଲ୍ ଦେଖାଯାଉଛି। ତାପରେ ଏପଟେ ଯୋଉ ଇନାଗୁରେସନ୍ ହେଇଛି, ଏଇ ଜିନିଷଟା ନୂଆ ଅଛି କଙ୍ଗାରୁ। ଏଇଟା ପୁରା ଆର୍ଟିଫିସିଆଲ ବନା ହେଇଛି। ଏଇ ଜାଗାଟା ଫାଙ୍କା ଥିଲା, ଏଇ ଜାଗାରେ ଆସିକି ରଖାହେଇଛି।
ଏଇଟା ନୂଆ ଆସିଛି ନା?
କାଲି ତିଆରି ହେଇଛି।
ଆଉ ଯେଉଁଟା ଆମର କୃଷ୍ଣସାର ମୁଗ ଦେଖିପାରୁଥିବେ, କିନ୍ତୁ ବନା ହେଇଛି ପୁରା। ଉପରେ ଗୋଟେ ଥୁଆ ହେଇଛି, ସେଠି ତ ଯାଇ ହେବନି। ଏଇଟା ଦେଖନ୍ତୁ ଆପଣମାନେ, ଏତେ ବଢ଼ିଆ ଲାଗୁଛି। ଏଇଟା ବୋଧେ ହରିଣ ଇଏଟା ନା, ସେଇଟା ଉପରଟା ହରିଣର। ମେନ୍ ଜିନିଷ ଏଠି ରହିଛି ଏଇଟା ଶିଶୁ ବାଲିନ ତିମିର ପ୍ରକୃତି ଖପୁରୀ। ଏଇଟା କ'ଣଟା?
ତିମି ମାଛ।
ତିମି ମାଛ ନା? ତିମି ମାଛର ଖପୁରୀଟା ଆପଣ ଦେଖିପାରୁଥିବେ କେତେ ବଡ଼ ଦେଖାଯାଉଛି। ଏଠି ଗୋଟେ ମାଛି ବସିଯାଇଛି। ଏଠୁ ବାହାରିକି ଆଗକୁ ଆସିଲେ ଆପଣମାନଙ୍କୁ କିଛି ଏମିତି ଦୃଶ୍ୟ ଦେଖିବାକୁ ମିଳିବ, ଯେଉଁଟା ମୋତେ ପୂର୍ବ ଅପେକ୍ଷା ବହୁତ ସୁନ୍ଦର ଲାଗିଥିଲା। ଆଉ ଏପଟେ ଆସିକି ଦେଖିବେ ବିରୁଡ଼ି ଗଛ ଗୋଟେ। ଇଏ ବି ସେ ଆର୍ଟିଫିସିଆଲ ବନା ହେଇଛି, ତାର କୁଣ୍ଡ ତିଆରି। ତାର ପତ୍ର ଗୁଡ଼ା ବି ଆପଣମାନେ ଦେଖନ୍ତୁ, ପତ୍ର ଗୁଡ଼ା ବି ପୁରା ଆର୍ଟିଫିସିଆଲ ବନା ହେଇଛି, କିନ୍ତୁ ଲାଗୁଛି ପୁରା ରିଏଲିଷ୍ଟିକ୍। ଭୂତ କୋଠି। ଏଠି ସ୍ପିକର ବି ଲଗାଇକି ସାଉଣ୍ଡ ହେଉଛି ସେଇଭଳିଆ। ଏ ଉପରେ ଏଇ ଯେଉଁ ସ୍ପିକର ସବୁ ଲଗା ହେଇଛି, ଏଠି ଦେଖିପାରୁଥିବେ, ଏଇ ସ୍ପିକରରେ ସାଉଣ୍ଡ ସବୁ ବିଭିନ୍ନ ପଶୁ ପକ୍ଷୀମାନଙ୍କ ସାଉଣ୍ଡ ବାହାରୁଛି। ଟିକେ ସମୟ ଅପେକ୍ଷା କରନ୍ତୁ, ମୁଁ ଶୁଣଉଛି। ତ ଏଠି ଦେଖିପାରୁଥିବେ ପୁରା ଏନଭାୟରମେଣ୍ଟ, ଜଙ୍ଗଲର ଏନଭାୟରମେଣ୍ଟ ପୁରା ହେଇଛି। ଏଠି ଗୋଟେ ମୟୂର ଅଛି। ଇଏ ଆର୍ଟିଫିସିଆଲ, ସବୁ ଆର୍ଟିଫିସିଆଲ, କିନ୍ତୁ ଆପଣଙ୍କୁ ଲାଗୁଥିବ ରିଏଲିଷ୍ଟିକ୍। ଏଠି ଗୋଟେ ମୟୂର ଅଛି, ସରି ଶୁଆ। ଆଉ ଏଠି ସାପର ସାଉଣ୍ଡ ଆପଣମାନେ ଶୁଣିପାରୁଥିବେ, ମୟୂରର ସାଉଣ୍ଡ, ଶୁଆ ସାଉଣ୍ଡ। ଏସବୁ ଆପଣ ଯେଉଁ ଯାହା ସବୁ ଦେଖୁଛନ୍ତି, ଦେଖନ୍ତୁ ପତ୍ର ଗୁଡ଼ା ବି ଆର୍ଟିଫିସିଆଲ ବନା ହେଇଛି, ଆପଣଙ୍କୁ ପୁରା ରିଏଲିଷ୍ଟିକ୍ ଲାଗିବ। ତ ଏଠି ଦେଖନ୍ତୁ ଗୋଟେ ମହାବଳ ବାଘ ଅଛି, ତାର ସେ କିନ୍ତୁ କାମୁଡ଼ିନି ଆମକୁ, ଭଲସେ ବସିଛି। ବାଘ କଥା କହିଲେ ବାଘ ସାଉଣ୍ଡ ବି ବାହାରିଲା। ଆଉ ଏଇଠି ଆମର ଗୋଟେ ନେଉଳଟେ ବି ଅଛି, ଏଇଟା ଆପଣ ଦେଖିପାରୁଥିବେ। ଆପଣ ନ୍ୟାସନାଲ୍ ପାର୍କ ଯେଉଁଟା ଅଛି, ସେଠି ରହୁଥିବା ପ୍ରାଣୀମାନଙ୍କର ସବୁ ଫଟୋ। ତ ଏଇଟା ହେଉଛି ଆମର ଶାଳପତ୍ର। ଶାଳପତ୍ରରେ ଖଲି ଫଲି ସବୁ ଯେଉଁ ବନା ହେଉଛି ଦେଖିପାରୁ। ଏଠି ଗୋଟେ ପକ୍ଷୀ ଅଛି, ଯେଉଁଟାକି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଦେଖାଯାଉଛି ଏ ପକ୍ଷୀଟା। ଆ ନାଁ କ'ଣ ଲେଖା ହେଇଛି? ନିକୋବର ଦ୍ୱୀପ ନା ସେଠି ଏଇଟା ଆଇସଲ୍ୟାଣ୍ଡ ବନା ହେଇଛି। ଦେଖିପାରୁଥିବେ ତାର ଭିତରେ ଇଣ୍ଟେରିୟରଟା ପୁରା ରିଏଲିଷ୍ଟିକ୍ ଲାଗୁଛି। ଏଠି ଯେମିତି ବାଲି ରହିଛି, ପୁଣି ପାଣି ଯେଉଁ ରୁହେ ସମୁଦ୍ର ଭିତରେ ଯେମିତି, ଏଠି ପୁରା ସେଇଭଳିଆ ଅଛି। ତ ଏଇଟା ଆକ୍ଚୁଆଲି ଗୋଟେ ଗ୍ଲାସ୍ ଉପରେ ବାଲି ପଡ଼ିଛି, ତ ସେଇ ଜାଗାରେ ସେମିତି ଦେଖାଯାଉଛି ପାଣି ଭଳିଆ ପୁରା। ସେଇ ଜାଗାରେ ଫାଙ୍କା ରହିଛି, ସେଠି ସବୁ ଆର୍ଟିଫିସିଆଲ ମାଛ ଗୁଡ଼ା ରଖାହେଇଛି। ଏଇଟା ହେଉଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଯେଉଁଟା ରହିଛି, ତାର ଏପଟେ ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ଭ୍ୟୁ କରାହେଇଛି। ଏଠି ଆପଣମାନେ ଦେଖିପାରୁଥିବେ ଆମର ଯେଉଁ ଉତ୍ତର ପୂର୍ବ ଭାରତର କିଛିଟା ସାଇଡ଼୍ ସବୁ ଦର୍ଶାହେଇଛି ଏଠି।
ଦେଖିପାରୁଥିବେ ଚିଲିକା। ଚିଲିକାର ଦୃଶ୍ୟଟାକୁ ପୁରା ମୁଁ ଫ୍ରେମ୍କୁ ନେଇଯିବି ଯଦି ଆପଣମାନଙ୍କୁ ରିଏଲ୍ ପୁରା ଲାଗିବ। ଦେଖନ୍ତୁ, ପୁରା ରିଏଲ୍ ଲାଗୁଛି କି ନାହିଁ? ତ ଏଠି ଗୋଟେ ଡଲଫିନ୍ ଦେଖୁଥିବେ। ଆପଣଙ୍କୁ ଲାଗୁଛି କି ନାହିଁ ଏଇଟା ପୁରା ପାଣି ଭିତରେ ଅଛି ବୋଲି? ଯଦି ଆପଣଙ୍କୁ ଲାଗୁଥିବ ଏଇଟା ରିଏଲିଷ୍ଟିକ୍ ବୋଲି, ତାହେଲେ କମେଣ୍ଟରେ ୟେସ୍ ବୋଲି ଲେଖିଦିଅନ୍ତୁ। ଏଇଟା ଆମର ଚିଲିକା ଆଉ। ଏଟା ହେଉଛି ହେନ୍ତାଳ ବନ। ଦେଖିପାରୁଥିବେ, ହେନ୍ତାଳ ବନରେ ଏଇଭଳିଆ ସବୁ ମାଟି ଦେଖାଯାଏ, କାଦୁଆ କାଦୁଆ ମାଟି, କାଳିଆ ମାଟି। ଆମର ସବୁ ଏଇସବୁ ଜାଗାରେ ହେନ୍ତାଳ ବନ ସବୁ ଅଛି। ସୁନ୍ଦରବନ, ଭିତରକନିକା ହେଲା, ଆଣ୍ଡାମାନସ ହେଲା, ପିଚବରମ ହେଲା, ଗୋଆ ହେଲା, ଏଇଭଳି ସବୁ ଜାଗାରେ। ତ ଏଇଟା ଭିତରକନିକାର କିଛି ଦୃଶ୍ୟ। ମୁଁ ପୁରା ପାଖକୁ ନେଉଛି, ଆପଣଙ୍କୁ ପୁରା ରିଏଲିଷ୍ଟିକ୍ ଲାଗିବ। ସେଠି ଗୋଟେ ବିଲେଇ ବି ଅଛି। ସରି, ବିଲେଇ ନୁହଁ, ତାକୁ କ'ଣ କହନ୍ତି, ବଣ ବିଲେଇ। ଆଉ ଏଠି ଗୋଟେ କୁମ୍ଭୀର ବି ଅଛି, ଦେଖିପାରୁଥିବେ। ତ ଆପଣଙ୍କୁ ଫିଲ୍ଡଟା ସେଇଭଳିଆ ହେଉଛି କି ନାହିଁ? ତ ଏଠି ଗୋଟେ ଦେଖିପାରୁଥିବେ, ପୁରା ସେଇଭଳିଆ ଥିମ୍କୁ ଦିଆଯାଇଛି। ପୁରା ଭିତରକନିକାର ଯେଉଁଭଳିଆ ଥିମ୍ ରହିଛି, ଏଠି ସେଇଭଳିଆ।